ରବୀନ୍ଦ୍ର ନାଥ ବେହେରାଙ୍କ ଶ୍ରଦ୍ଧାଞ୍ଜଳି ସଭା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଓ ତିର୍ତୋଲ ଥାନା ଅଧୀନ ଗରେଇ ଗ୍ରାମ ପଞ୍ଚାୟତର ମୂଥାପଦା ଗ୍ରାମର ବରିଷ୍ଠ ନାଗରିକ ରବୀନ୍ଦ୍ର ନାଥ ବେହେରାଙ୍କ ଏକାଦଶ ଦିବସରେ ବରିଷ୍ଠ ନାଗରିକ ମଞ୍ଚ ଦ୍ୱାରା ଆୟୋଜିତ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଗତ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଭିକାରୀ ଚରଣ ସାହୁ ସଭାପତିତ୍ୱ କରିଥିଲେ। ସ୍ୱର୍ଗତ ବେହେରାଙ୍କ ଫଟୋଚିତ୍ରରେ ପରିବାର ଲୋକ ଓ ଅତିଥିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ରବୀନ୍ଦ୍ର ବେହେରା ବିଜୁଳି ବିଭାଗର ଅଧିକାରୀ ଥିଲେ। ଅବସର ପରେ ବରିଷ୍ଠ ନାଗରିକ ମଞ୍ଚ ସହ ମିଶି ଅନେକ ସମାଜ ସେବା ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସାର ପାତ୍ର ହୋଇଥିଲେ। ସ୍ୱର୍ଗତ ବେହେରା ବରିଷ୍ଠ ନାଗରିକ ମଞ୍ଚର କୋଷାଧ୍ୟକ୍ଷ ଥିଲେ। ତାଙ୍କର ବିୟୋଗ ସ୍ଥାନୀୟ ଅଞ୍ଚଳର ଜଣେ ଭଲ ଲୋକକୁ ହରାଇଲା ବୋଲି ଅତିଥିମାନେ ସ୍ମୃତିଚାରଣରେ କହିଥିଲେ। ବଡ଼ ପୁଅ ରଞ୍ଜିତ, ପୁତ୍ରବଧୂ ଓ ଝିଅ ଓ ପରିବାର ଲୋକେ ଏହି ସଭାରେ ଉପସ୍ଥିତ ଥିଲେ।
ସ୍ୱର୍ଗତ ରବୀନ୍ଦ୍ରନାଥଙ୍କ ପୁଅ, ବଡ଼ ପୁଅ, ଗୋଟିଏ ହିଁ ପୁତ୍ର। ମୁଁ ଚାକିରି କରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ। ତାଙ୍କ ସ୍ମୃତି ବାପା ଚାଲିଗଲା ପରେ ଅନାଥ ହିସାବରେ ମୁଁ ବିତେଇବି କ'ଣ? ଆଉ ବାପାଙ୍କର ଯେଉଁ ଗ୍ୟାପ୍ଟା, ସେ ଗ୍ୟାପ୍ଟା ତ ମୁଁ ଆଉ କେବେ ମାନେ ଝୁରି ଦିନ ସାରା ଭାବୁଥିବି। ଆଉ ବାପା ଏକୁଟିଆ ପୁତ୍ର ହିସାବରେ ମୁଁ କିଛି ଘର ବୁଝେନି, ବାପା ସବୁ ତାଙ୍କ ଦାୟିତ୍ୱ ନିଅନ୍ତି। କିନ୍ତୁ ଏବେ ମୋର ସବୁ ଉପରେ ଦାୟିତ୍ୱ ଆସିଲା, ଭଉଣୀମାନଙ୍କର, ବାପାଙ୍କର, ବୋଉଙ୍କର, ପରିବାର ବର୍ଗ ସମସ୍ତଙ୍କର।
ବାପାଙ୍କର ଆକସ୍ମିକ ବିୟୋଗରେ ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ ହେଇକି ଅଛୁ ଏବଂ ଏମିତି ବିଶେଷ କିଛି ସିରିୟସ୍ ବି ନଥିଲେ, ହଠାତ୍ ଦେହ ଅସୁସ୍ଥ ହେବା ପରେ ଏମିତି ସ୍ୱର୍ଗକୁ ଚାଲି ଯାଇଛନ୍ତି ଏବଂ ସମସ୍ତେ ଆମେ ପରିବାର ତରଫରୁ ପୁରା ସମସ୍ତେ ହତାଶ ଭାବେ ଗତି କରୁଥିଲୁ। ଆଜି ତାଙ୍କର 11 ଦିନ, ଏହି ହିସାବରେ ସ୍ମୃତି ସଭା ହେଉଛି। ଏବେ ବ୍ରାହ୍ମଣଙ୍କର ଭୋଜନ ସରିଲା, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆଗକୁ ରହିଛି। ସତ୍ୟଶ୍ରୀ ବାବାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଆଜି ଅଛି। ଏଇଭଳି ଆକାରରେ ଆଜି କର୍ମ ଚାଲିଛି ଆଉ।
କିନ୍ତୁ ବାପାଙ୍କର ହଠାତ୍ ଏମିତି ଦେହ ଖରାପ ହେଲା, ମୁଁ ଆସିପାରିଲିନି ଆଉ ସେଥିଲାଗି ମୁଁ ବହୁତ ଦୁଃଖିତ। ଆଉ ଏମିତି ଅସୁବିଧା ରହିଗଲି ଆଉ ଦୂରରେ ଥାଇକି ଦେଖିପାରିଲିନି। ଆଉ ତାଙ୍କ ଏକାଦଶରେ ଆସି ଯୋଗ ଦେଇଛି। ଆଉ ତାଙ୍କର ସବୁ ଭଜନ ସମାରୋହ ଆଉ ତାଙ୍କ ରିଟାୟାର କାମ ସବୁ ଠିକ୍ ସେ ଚାଲିଛି ଆଉ ଏତିକି କହିବି ହେଉଛି।
କବିଚନ୍ଦ୍ର ଓ ସାଇନାରାୟଣ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।